ସବୁଠି ପୂଜା ପାଇବେ ଜଗତଜନନୀ ମା, ଏଥିରୁ ବାଦ ପଡ଼ିବନି ରାଜଧାନୀ ପୂଜା ସମିତିର ପୂଜା ପେଣ୍ଡାଲ। ରାଜଧାନୀ ପୂଜା ସମିତିର ଟେକ୍ନିକ୍ ଦୁର୍ନୀତିର ଖବର ପ୍ରସାରଣ କରିଥିଲା ଏମବିସି ନ୍ୟୁଜ୍। ଏଥର ଦେଖନ୍ତୁ ମନ୍ଦିର ସମ୍ପତ୍ତିର ବିବାଦରେ କିଭଳି ରହିଛି ପୂଜାର ମାହୋଲ।
ମା ଦୁର୍ଗତନାଶିନୀଙ୍କ ନାଁରେ ଲୁଟ୍ ହରିଲୁଟ୍। ଆମେ ଦେଖାଇଥିଲୁ ଭୁବନେଶ୍ୱରର ରାଜଧାନୀ ପୂଜା ସମିତିର ଦୁର୍ନୀତିର ପେଢ଼ି। ମା ଦୁର୍ଗାଙ୍କ ନାଁରେ 75ଟି ଦୋକାନର ଅସଲ ରୂପ ଦେଖାଇଥିଲୁ। କିଏ ଭଡ଼ା ଦେଇ ଲକ୍ଷ ଲକ୍ଷ ଆୟ କରୁଛି ତ ଆଉ କିଏ ଦେବୋତ୍ତର ବିଭାଗକୁ ଭଡ଼ା ଦେଉଛି 300ରୁ 1000 ଟଙ୍କା। ଏଭଳି ବିଗ୍ ସ୍କାମର ଖୁଲାସା କରିଥିଲା ଏମବିସି ନ୍ୟୁଜ୍। ଏଠି ଦେଖନ୍ତୁ ଏତେ ବିବାଦ ଭିତରେ କିଭଳି ଚାଲିବ ଜଗତଜନନୀ ମା ଦୁର୍ଗାଙ୍କ ପୂଜା। 1949 ମସିହାରୁ ମା ପୂଜା ପାଉଥିବା ବେଳେ ଏଠି କିନ୍ତୁ ପୁରା ଖାଁ ଖାଁ ପଡ଼ି ରହିଛି ମଣ୍ଡପ। ମଣ୍ଡପର ରଙ୍ଗ ନାହିଁ କି ଢଙ୍ଗ ନାହିଁ, କେବଳ ଏକ ମାଲ ଗୋଦାମ ଭଳି ଏବେ ପଡ଼ି ରହିଛି ପୂଜା ପେଣ୍ଡାଲ। ରାଜଧାନୀର ସର୍ବପ୍ରଥମ ଦୁର୍ଗା ପୂଜା ଏବେ ଅବ୍ୟବସ୍ଥାରେ ପଡ଼ି ରହିଛି।
ଦୁର୍ଗା ପୂଜା ତ ହେବ, ଯେମିତି ଚାଲିଥିଲା ସେମିତି ଚାଲିବ। ଆଉ ଲିଜ୍ ଯେ ନେଇଛନ୍ତି ସେମାନେ ବି ଦେଉଛନ୍ତି, ମଣ୍ଡପ ବି କରୁଛି। ନାଇଁ, ସେଇଟା ତ ରିସିପ୍ଟ ବି ଦିଆହେଉଛି, ଭଡ଼ା ଦେଲେ ରିସିପ୍ଟ ଦିଆହେଉଛି ଆମକୁ।
ଦୁର୍ଗା ପୂଜା ଯେମିତି ହେବା କଥା ପ୍ରତିବର୍ଷ ଏଣ୍ଡାମେଣ୍ଟ ସବୁ ସମସ୍ତେ ମିଶିକି କରୁଛନ୍ତି। ଏଣ୍ଡାମେଣ୍ଟ କରୁଛି, ସମସ୍ତେ ଆସିକି ଭକ୍ତମାନେ ଦର୍ଶନ କରୁଛନ୍ତି।
ସେପଟେ ରାଜଧାନୀ ପୂଜା ସମିତିକୁ ଦେବୋତ୍ତର ବିଭାଗ ଦାୟିତ୍ୱ ନେବା ପରେ ମଧ୍ୟ କୌଣସି ଜାକଜକମର ରଙ୍ଗ ଦେଖିବାକୁ ମିଳୁନି। ମା ଦୁର୍ଗାଙ୍କ ନାମରେ କୋଟି କୋଟି ଟଙ୍କା ବ୍ୟବସାୟ ହେଉଛି, ହେଲେ ଆକର୍ଷଣୀୟ ତୋରଣ ନାହିଁ କି ମାଙ୍କ ମୃଣ୍ମୟୀ ମୂର୍ତ୍ତି ବି ଏଠି ସ୍ଥାନ ପାଇପାରୁନାହିଁ। କେବଳ କାମଚଳା ଭାବେ ପୂଜା କାମ ସାରିବାକୁ ଯୋଜନା କରିଛି ଦେବୋତ୍ତର ବିଭାଗ।
ସେଟା ଏଇ ମିଟିଂ ପରେ, ମିଟିଂ ଯେତେବେଳେ ହବ ଲୋକମାନଙ୍କ ସାଙ୍ଗରେ ତାର କାର୍ଯ୍ୟ ଇଏ କରାହବ। ଆମ ତରଫରୁ କୌଣସି ଚାନ୍ଦାର ନାହିଁ କି ଆମେ there is no not at all a demand, କାରଣ ଆମେ ତାଙ୍କଠୁ ରେଣ୍ଟ ଆଣୁଛୁ, ଯେତେ କମ୍ ବି ହଉ ପଛେ ଆମେ ନେଇକି ଆସୁଛୁ, ଆଉ ଆମକୁ ସେଇ ତାରି ଭିତରେ ହିଁ ଆମେ ଆରେଞ୍ଜ କରିବାକୁ ଚେଷ୍ଟା କରିବୁ।
ପୂର୍ବରୁ ରାଜଧାନୀ ପୂଜା ସମିତିରେ ଥିବା ଅସାଧୁ ଲୋକ ମାଙ୍କ ନାଁରେ ଚଳୁ କରିଲେ, ପୂଜା ପର୍ବାଣୀ ନାଁରେ କୋଟି କୋଟି ଟଙ୍କା ଆତ୍ମସାତ କରିନେଲେ। ଦେଖିବା ମାଙ୍କୁ ନ୍ୟାୟ ମିଳୁଛି ନା ପ୍ରଭାବଶାଳୀ ଲୋକଙ୍କ ଦବଦବାରେ ଚାପି ହୋଇଯିବ ଦେବୋତ୍ତର ବିଭାଗ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।